ରାଷ୍ଟ୍ରର କଥା କୁହେ ଏକତା। ଆଉ ଏଇ ଏକତାର କଥା ଆଲୋଚନା କଲେ ଆମ ପାଖରେ ମିଳେ ରାଷ୍ଟ୍ରର ପ୍ରଗତି। ଆଉ ରାଷ୍ଟ୍ରର ପ୍ରଗତି ଆଉ ଏକତା, ଏଇ ଦୁଇଟିରୁ ଆମକୁ ରାଷ୍ଟ୍ରକୁ ମିଳେ ସୁରକ୍ଷା। ଏହି କଥାଟି ଆପଣମାନେ ସଠିକ୍ ଭାବରେ ବୁଝିପାରୁନଥିବେ। ମୁଁ ଏ କଥାକୁ ଠିକ୍ ଭାବରେ ବୁଝାଇ କହିଦେବା ପାଇଁ ଆଜିର ବିତର୍କ ପ୍ରତିଯୋଗିତା, ଯାହାକି ଅନୁଷ୍ଠିତ ହେଉଛି ଆମର ପ୍ରିୟ ବିଦ୍ୟାଳୟରେ, ଆଉ ଏଇ ପ୍ରତିଯୋଗିତା କରାଉଛି ଶିଶୁ ସୁରଭି ପାଇଁ। ଆମେମାନେ ସବୁ ଶିଶୁ ଛାତ୍ରଛାତ୍ରୀଙ୍କ କଥାରେ ଅଛି, ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ତେଣୁ ଭବିଷ୍ୟତର ପିଢ଼ିକୁ ଅତ୍ୟନ୍ତ ଉନ୍ନତମାନର ସହକାରେ ନିଜ ଭବିଷ୍ୟତକୁ ଉଜ୍ଜଳମୟ କରିବାକୁ ହେଲେ ଆମକୁ ଏକତା ଦରକାର, ଆଉ ତାହା ସହିତ ପ୍ରଗତି ଓ ସୁରକ୍ଷା ମଧ୍ୟ ଅପରିହାର୍ଯ୍ୟ। ତେଣୁ ଆମ ରାଷ୍ଟ୍ରର ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆଉ ଏଇ ସୁରକ୍ଷା ଆମମାନଙ୍କର ରାଷ୍ଟ୍ରର ସୁରକ୍ଷା। ଯେତେବେଳେ ଆମେ ସମସ୍ତେ ମିଳିମିଶି ରହିବା ଆଉ ଆମମାନଙ୍କର ଭାଇଚାରା ବଜାୟ ରହିବ, ତାହେଲେ ଆମେମାନେ ସମସ୍ତେ ଏକ ହୋଇ ଦେଶର ପ୍ରେମରେ ମହାନ ସ୍ରୋତରେ ପ୍ରତିପାଦିତ ହୋଇପାରିବା। ଏ ଭିଡ଼ିଓଟି କରିବାର ମାନେ ହେଉଛି ରାଷ୍ଟ୍ରର ଏକତା, ସୁରକ୍ଷା ଓ ପ୍ରଗତି। ବହୁତ ଲୋକଙ୍କର କମେଣ୍ଟ ଆସିଲା କି ସାର୍, ଆଉ ଗୋଟେ ଶେଷ ଭିଡ଼ିଓଟି କରିଦିଅନ୍ତୁ ପଛେ, ଆମମାନଙ୍କୁ ଦରକାର ଶିଶୁ ସୁରଭି ପାଇଁ। ତେଣୁକରି ସେମାନଙ୍କର ଅର୍ଥେ ମୁଁ କରିଛି ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ସହ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ମୁଁ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୁଁ ଠିକ୍ସେ ବେଶୀ କିଛି କହିଲିନି। ଆଉ ଆପଣମାନେ ତ ଜାଣିଥିବେ ଡ୍ୟୁଟି ଅଛି, ତ ଡ୍ୟୁଟି ହାୱାର ଭିତରେ ବି ଆପଣଙ୍କ ପାଇଁ ଟାଇମ୍ ବାହାର କରି ମୁଁ ଏଇଟା କରିପାରୁଛି। ତେଣୁକରି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ବହୁତ ସାରା ଆପଣଙ୍କର ଭଲ ପାଇବା ଆମକୁ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.